ସେଦିନ ନଥିଲେ। ଶୁଣନ୍ତୁ, ଆମେ ଗୋଟେ ଜିନିଷକୁ ନା, ମୁଁ ଭାବେ କି ଆମେ ଯେତେବେଳେ ଆଲୋଚନା କରିବା, ସବୁବେଳେ ଟୁ the point କଥା କହିବା। ଭି କେ ପାଣ୍ଡିଆନ, ସୁଜାତା ରାଉତ ଯିଏ ଅଛନ୍ତି, ସିଏ ତାଙ୍କର କଷ୍ଟଡି ନେଇଛନ୍ତି, ସିଏ ତାଙ୍କର ଟେକ୍ କେୟାର ନେଉଛନ୍ତି। Politics is different. ଆମକୁ ଏତିକି ତ ବୁଝିବାକୁ ପଡ଼ିବ, ରାଜନୀତିରେ ତାଙ୍କର ସେ ପାର୍ଟିସିପେସନ୍ ଗୋଟେ ହେଲା, ନବୀନ ପଟ୍ଟନାୟକ ଲାଇଫରେ ତାଙ୍କର ପାର୍ଟିସିପେସନ୍, ଏ ଦୁଇଟାକୁ ଆମକୁ ବହୁତ ଭଲ ଭାବେ ବୁଝିବାକୁ ପଡ଼ିବ। ମୁଁ ଓଡ଼ିଶାର ଯେତେବେଳେ କୌଣସି ଜିନିଷକୁ ବିଶ୍ଳେଷଣ କରେ, ମୁଁ ସବୁବେଳେ ଚେଷ୍ଟା କରେ ଲୋକମାନେ ମୋ କଥାକୁ ବୁଝିପାରନ୍ତୁ। କାହିଁକି ନା ଆମେ ଗୋଟେ ଭୁଲ କଥା ଯଦି କହିବା, ସେ ଭୁଲ କଥାଟା ଚାରିଆଡ଼େ ଭୁଲ ମେସେଜ ଯିବ, ଭୁଲ ରୁମର ଯିବ। ଗୋଟେ ହେଲା ନବୀନ ପଟ୍ଟନାୟକ ଭି କେ ପାଣ୍ଡିଆନଙ୍କର ପର୍ସନାଲ ଲାଇଫରେ ସେ ଟେକ୍ କେୟାର ନେଉଛନ୍ତି, ତାଙ୍କୁ ହସ୍ପିଟାଲ ନେବା, ତାଙ୍କର ମେଡ଼ିସିନ, ତାଙ୍କର, କାରଣ ପ୍ରତ୍ୟେକ ବାପା ମା ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଆନ୍ତି, ଆମର ଯାହାର ପିଲା ଛୁଆ ଥିବେ ସେ ବୁଝିପାରିବେ। ଆମେ ଆମ ବାପାଙ୍କୁ ଯତ୍ନ ନେଉନୁ ତ ଆମକୁ ଆସି କିଏ ପଚାରୁଛି କି, ଆରେ ତମ ବାପାଙ୍କର କାହିଁକି ଯତ୍ନ ନେଉଛ? ସେଇଟା ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଭେରି ଇଣ୍ଡିଭିଜୁଆଲ ପର୍ସନ୍। ଏଇଟା ଆପଣ କ'ଣ କହୁଛନ୍ତି? ପୁଅ ପୁଅ କେଉଁ ପୁଅ ଆଜିର ଡେଟ୍ରେ ବାପା ମାଆଙ୍କୁ ଏମିତି ସେବା କରୁଛନ୍ତି? ଗୋଟିଏ ଗୋଟିଏ ପୁଅ, ମାନେ ମୁଁ ନିଜେ ଦେଖିଛି ପରା। ଏତେ ବୃଦ୍ଧାଶ୍ରମ କାହିଁକି ଆଜିର ବଢ଼ିଛି ଆପଣ କହୁନାହାନ୍ତି? କେହି ବାପା ମାଆର କିଏ ଗୋଟେ ଗୋଟେ ପୁଅ ତା ଭିତରୁ ଯତ୍ନ ନେଉଛି, ତେଣୁ ସିଏ କେୟାର ନେଲେ, ସେଇଟା କାହିଁକି ଲୋକମାନଙ୍କର ଏତେ ମୁଣ୍ଡ ବଥା ହେଉଛି? କାହିଁକି ତାକୁ ଗୋଟେ ଇସ୍ୟୁ କରାହେଉଛି? ଓଡ଼ିଶାର ମୁଦ୍ଦା କ'ଣ ଭି କାର୍ତ୍ତିକେୟନ ପାଣ୍ଡିଆନ ନା ଓଡ଼ିଶାର ମୁଦ୍ଦା ହେଲା ଆମର ଯେଉଁ ବନ୍ୟା ବାତ୍ୟାରେ ଲୋକ ବୁଡ଼ି ଯାଉଛନ୍ତି? ପ୍ରଥମେ ସମସ୍ତଙ୍କୁ ନମସ୍କାର ଦେବି, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି କି ଆମର ନବୀନ ପଟ୍ଟନାୟକର ସ୍ୱାସ୍ଥ୍ୟ ଭଲ ଅଛି ଆଉ ଭଗବାନଙ୍କ ଦୟାରୁ ଭଲ ରହୁ। ଓଡ଼ିଶାବାସୀ ତାଙ୍କ ପ୍ରାର୍ଥନାରେ ସବୁବେଳେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟକୁ ନେଇକି ସବୁବେଳେ ପ୍ରାର୍ଥନାରେ ରଖିଥାନ୍ତି। ଯେଉଁ ଆପଣ ମୋତେ ପ୍ରଶ୍ନ ପଚାରିଲେ କି ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଦେଖା କରିବାକୁ ଯାଉଛନ୍ତି, ସେ ଭିତରେ ମୁଁ ଦେଖା କରିବାକୁ ଗଲିଣି କି ନାହିଁ, ଯଦି କହିବି, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନଙ୍କ ଭଲ ପାଇବା ଲାଗି ମୁଁ ଯାଇକି ଦେଖା କଲି। ନବୀନ ନିବାସ ଯାଇଥିଲି, ସେଠି ନବୀନ ସାର୍ଙ୍କ ସହ ଦେଖିଲି ଆଉ ବହୁତ ଖୁସି ଲାଗିଲା। ମାନେ ମୁଁ ଭାବୁଛି ଏଇଟା ମାନେ ସବୁ ଗୋଟେ ଯେଉଁମାନେ ସବୁ ରାଜନୀତିରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଖୁସି ଖବର କି ଆମେମାନେ ଗୋଟେ ବହୁତ ଭଲ ରାଜନୀତି ଯେଉଁମାନେ ସବୁ କରନ୍ତି, ଆଉ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ is a legend politician, legend politician. ତ ତାଙ୍କ ପାଖରେ ବସିକି ଘଣ୍ଟାଟି ଆଲୋଚନା କରିବା, ମାନେ ନବୀନ ପଟ୍ଟନାୟକ ମେଡ଼ିକାଲରୁ ଆସିଲା ପରେ ନବୀନ ନିବାସରେ ଆମେ ଯେଉଁମାନେ ସବୁ କେତେ ଜଣଙ୍କୁ ଡକା ହେଇଥିଲା, ଆମେ ପ୍ରାୟ ଘଣ୍ଟାଏ 15 ମିନିଟ୍ ଆମେ ବସିକି ଆଲୋଚନା କରିଛୁ ଇନ୍ ଫ୍ରଣ୍ଟ, ମାନେ ନବୀନ ପଟ୍ଟନାୟକ ସେଇଠି ସାମ୍ନାରେ, ମୁଁ ଏମିତି ସାମ୍ନାରେ, ଏମିତି ଆମେ ବସିକି କଥା ହେଇଛୁ। ଆଉ ନବୀନ ପଟ୍ଟନାୟକର ମେମୋରି ଏତେ ଷ୍ଟ୍ରଙ୍ଗ, ଏତେ ସାର୍ପ, ସେ ପର୍ଟିକୁଲାର ସମସ୍ତଙ୍କୁ ପଚାରୁଥାନ୍ତି, ପ୍ରଶାନ୍ତ ଆଚାର୍ଯ୍ୟ ଯିଏ ଥିଲେ, ତାଙ୍କର ଡଟରଙ୍କର ଦେହ କେମିତି ଅଛି, ସେ କ'ଣ କେଉଁ ମାନେ କ'ଣ ସବଜେକ୍ଟ ନେଇଛନ୍ତି, ମାନେ ତାଙ୍କର ନବୀନ ପଟ୍ଟନାୟକ ପଚାରୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ, "How is your daughter, Prashant ji? Now what she is doing?" ତାପରେ ପଚାରିଲେ ଓଡ଼ିଶାର ବର୍ତ୍ତମାନ ମହିଳାମାନେ ଯେଉଁ ଉପରେ ନିର୍ଯାତନା ହେଇଛନ୍ତି, ମୋତେ ପଚାରିଲେ, "What is the condition of now in the state?" Law and order situation କଥା ପଚାରିଲେ। ତାପରେ ଆମେ ବହୁ ବହୁତ ସମୟ କଥା ହେଲୁ। ମାନେ ଆପଣ ବିଶ୍ୱାସ କରିବେନି, ମାନେ ଯିଏ ଯେଉଁମାନେ ସମସ୍ତେ ଥିଲେ, ସମସ୍ତଙ୍କର ମନ କଥା ଯେମିତି ଆମେ ବୁଝିଲୁ। ଆମେ ବି ପଚାରିଲୁ, ସାର୍, ଆପଣଙ୍କ ଦେହ କେମିତି ଅଛି? ସାର୍ଙ୍କର ଏମିତି "I am fine" ଆଉ ଏମିତି ସାର୍ କହିଲେ, ଏସି ଲଗାଅ। ମାନେ ସାର୍ଙ୍କର ଯେଉଁ ଆକ୍ଟିଭନେସ୍ଟା ଦେଖିଲୁ, ଓଲ୍ଡ ଏଜ୍ଟା ତ ସମସ୍ତଙ୍କର ରହେ, ସେଟା ଆପଣଙ୍କର ଫାଦର ରହିବ, ମୋ ଫାଦର ରହିବ, ଓଲ୍ଡ ଏଜ୍ ଅଛି, ବଟ୍ ତାଙ୍କୁ ଯେମିତି ଆମେ ହେଲ୍ଦି କଣ୍ଡିସନ୍ ଦେଖିଲୁ ଆଉ ମେଣ୍ଟାଲି ଯେଉଁ ଟାଇପ୍ର ଆକ୍ଟିଭନେସ୍ ଦେଖିଲୁ, ବହୁତ ଖୁସି ଲାଗିଲା, ଭଲ ଲାଗିଲା। ଆଉ ସେ ବି ଗୋଟେ ଜିନିଷକୁ ନୋଟ୍ କଲେ କି ଯେଉଁ ଭାବରେ ସେଲ୍ଫ ଇମୋଲେସନ୍ ହେଉଛନ୍ତି ଝିଅମାନେ ଆଉ ନାବାଳିକ ଝିଅମାନଙ୍କର ଯେଉଁ ଭାବରେ ସିଚୁଏସନ୍ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି ଓଡ଼ିଶାରେ, ତ ତାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କଲେ। ତାପରେ ସେ ଗୋଟେ ଜିନିଷ ନୋଟ୍ କଲେ କି ତାଙ୍କର ଯିଏ ଅଛନ୍ତି, ଆଦିତ୍ୟ ସାର୍ ଅଛନ୍ତି, ତାଙ୍କୁ ଡାକି କହିଲେ, ଗଭର୍ଣ୍ଣରକୁ ମୁଁ ଲେଟର୍ ଲେଖିବି on behalf of the opposition leader କି କାହିଁକି ମହିଳାମାନେ ସୁରକ୍ଷିତ ନୁହନ୍ତି, କାହିଁକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଓଡ଼ିଶାରେ ବର୍ତ୍ତମାନ ବହୁତ ଫେଲ୍ ଅଛି, ସେ ଚିଠି ଲେଖିବେ ଗଭର୍ଣ୍ଣରକୁ ବୋଲି କହିଲେ। ତ ବହୁତ ଜିନିଷ ମୁଁ ଦେଖିଲି, ନବୀନ ପଟ୍ଟନାୟକ ବହୁତ ମାନେ କ୍ଲିଅରଲି ତାଙ୍କ ମାଇଣ୍ଡରେ ଅଛି କି ଓଡ଼ିଶା ପାଇଁ ତାଙ୍କର ବହୁତ କିଛି କରିବା ପାଇଁ ଡ୍ରିମ୍ ବି ଅଛି। ତ କହିଲେ କି इतना साल हम लोग दिए, अभी बीजेपी को उड़ीसा लोगों का सेवा करने के लिए देते हैं और उड़ीसा लोगों को फील करने देते हैं the difference between the Naveen government and the Mohan Majhi government।
तो लोगों को फील होता है या नहीं होता है, ये भी सब ପ୍ରଶ୍ନ ପଚାରିଲେ କି ଲୋକମାନେ ଫିଲ୍ କରୁଛନ୍ତି କି ନାହିଁ। ତ ଆମେମାନେ କହିଲୁ, ସାର୍, ଏଭ୍ରି ଡେ ନବୀନ ଆପଣଙ୍କୁ ସାର୍ ଅନୁଭବ କରୁଛନ୍ତି, ଏଭ୍ରି ଗଭର୍ଣ୍ଣାନ୍ସ ମଡ଼େଲ୍ ଆପଣଙ୍କର ଯେଉଁ ଭାବରେ ଥିଲା। ଆଣ୍ଡ ମୁଁ କହିଲି, ସାର୍, ଏଥରକର ରଥଯାତ୍ରାରେ ଷ୍ଟାମ୍ପେଡ୍ ହେଲା sir, this is unfortunate incident. ତ ସାର୍ କହିଲେ, ୟେସ୍, ମୁଁ ସେଇଟା ଶୁଣିଛି, ମୋତେ ବି ଦୁଃଖ ଲାଗିଲା। ଏମିତି ଅନେକ ଗୁଡ଼ିଏ, ମାନେ ଆପଣ ବିଶ୍ୱାସ କରିବେନି, ଓଡ଼ିଶାର ପ୍ରତ୍ୟେକ ମୁଦ୍ଦା ସହିତ ନବୀନ ପଟ୍ଟନାୟକ ଅଛନ୍ତି, ପ୍ରତ୍ୟେକ ମୁଦ୍ଦା ସହିତ ନବୀନ ପଟ୍ଟନାୟକ ଅଛନ୍ତି। ଆଉ ଯେହେତୁ କି ଏବେ ଟିକେ ତାଙ୍କର ମାନେ ଡକ୍ଟର ଯେହେତୁ କି ଆଡ଼ଭାଇସ୍ ଦେଇଛନ୍ତି, କିଛି ଦିନ ଟିକେ ରେଷ୍ଟ ନେଲା ପରେ he will feel energetic. ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା, ପୁଣି ନବୀନ ପଟ୍ଟନାୟକ ସେଇ ଏନର୍ଜି ନେଇକି ପୁଣି ଓଡ଼ିଶାକୁ ଆସନ୍ତୁ। ଆଉ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଯଦି ରହିବା, କହନ୍ତି ଗୋଟେ ନେତୃତ୍ୱ ଯିଏ ନେଉଛନ୍ତି, ସେ ନେତୃତ୍ୱ ହେଲେ ନବୀନ ପଟ୍ଟନାୟକ ନେତୃତ୍ୱ। ଯେଉଁ ନେତୃତ୍ୱରେ ଓଡ଼ିଶା ଦିନେ ଶାନ୍ତିର ବାର୍ତ୍ତା ଦେଉଥିଲା, ଯେଉଁ ନେତୃତ୍ୱ ଦିନେ ମହାମାରୀ ସମୟରେ ଆମେ ଅନ୍ୟ ରାଜ୍ୟକୁ ଦିଗ ଦେଖେଇଥିଲୁ, ଯେଉଁ ନେତୃତ୍ୱ ଦିନେ ଓଡ଼ିଶାର ବିଶ୍ୱ ଦରବାରରେ ଆମେ ପ୍ରସିଦ୍ଧ ଲାଭ କରିଥିଲୁ, ଯେଉଁଠି ଓଡ଼ିଶା ଗୋଟେ ଖେଳର ହବ୍, ଯେଉଁଠି ହକି ଖେଳକୁ ଭାରତ ସରକାର ଯେତେବେଳେ ପଚାରି ନଥିଲା, ସେତେବେଳେ ଓଡ଼ିଶା ଗୋଟେ ଛୋଟ ଗରିବ ଛୋଟ ରାଜ୍ୟ ହେଲେ ମଧ୍ୟ ଆମେ ହକି ଭଳିଆ ଖେଳକୁ ପ୍ରମୋଟ୍ କରୁଛୁ। ତ ଏସବୁ ନେତୃତ୍ୱ ହେଲା ନବୀନ ପଟ୍ଟନାୟକର। ତେଣୁକରି ସେ ନେତୃତ୍ୱ ପାଖେ ମୋତେ ବସିବା ପାଇଁ ସୌଭାଗ୍ୟ ମିଳିଲା। ମୁଁ ନିଜକୁ ଖୁସି ଭାଗ୍ୟ ମନେ କରୁଛି କି ମୋତେ ଗୋଟେ ଏତେ ବଡ଼ ନେତୃତ୍ୱ ପାଖେ ବସି ମୋର ରାଜନୀତି ତାଙ୍କ ସହିତ ଆଲୋଚନା କଲି। ଆଉ ଗୋଟିଏ ପଚାରିଲି, ମୁଁ କହିଲି, ସାର୍, ଆମମାନଙ୍କ ପାଇଁ କ'ଣ ମେସେଜ୍ ଅଛି ଆପଣଙ୍କ ତରଫରୁ? ସାର୍ କହିଲେ କି ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ କାମ କରିବ, ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବ, ଆଉ ସବୁବେଳେ ଆପଣଙ୍କୁ ଯେଉଁଠି ଠିକ୍ ଲାଗିବ ସେଇଠି ଷ୍ଟାଣ୍ଡ କରିବ ସବୁବେଳେ। Who is right, who is correct, stand for them, not that କି who that person is not important. The important thing is what he is doing, that is important. Who is correct, always stand for that. ତ ଆମକୁ ସେଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଆଡ଼ଭାନୀଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଲେ। ଏମିତି ଅନେକ ଗୁଡ଼ିଏ ଜିନିଷ ଆମେ କଥା ହେଲୁ ଘଣ୍ଟାଏ ଅଧଘଣ୍ଟା। ସେ ଫର୍ଷ୍ଟ ଆଡ଼ଭାନୀଙ୍କ କଥାଟା କହିଲେ। ସେ କହିଲେ, हाँ, पॉलिटिक्स में लोगों को जैसे बहुत साल हो गया मेवा खाते हैं, तो मेवा खाने से क्या होता है, जो मुंह होता है वो कड़वा हो जाता है, तो आपको ना दूसरी टेस्ट करना देना चाहिए। तो वो है डेमोक्रेसी का the flavour of the democracy। ମାନେ ଗଣତନ୍ତ୍ରର ସ୍ୱାଦ ଯଦି ଆପଣଙ୍କୁ ଚାଖିବାକୁ ହେବ, ସବୁବେଳେ ସରକାରକୁ ପରିବର୍ତ୍ତନ କରିବ, ନହେଲେ ସରକାର ଗୋଟିଏ ସରକାର, ଲୋକମାନେ ନା ବିରକ୍ତ ଭାବ ହେଇଯିବେ। ତେଣୁକରି ସେଇ ଜିନିଷଟା ମୋତେ ମନେ ପଡ଼ିଲା ଯେତେବେଳେ 2024 ନିର୍ବାଚନ ଆମେ ହାରିଲୁ, ଆମେ ବିଜୁ ଜନତା ଦଳ ହାରିଲା, ମୋତେ ସେତେବେଳେ ଆଡ଼ଭାନୀଙ୍କ କଥା ମନେ ପଡ଼ିଗଲା। ସାର୍ କହିଲେ କି ଗଣତନ୍ତ୍ରର ସ୍ୱାଦ ଲୋକମାନେ କିଛି ଅଲଗା ଚାହିଁଲେ, ଅଲଗା ଓଡ଼ିଶା ଲୋକମାନେ ଚାହିଁଲେ। ତେଣୁକରି ଗଣତନ୍ତ୍ର ଯେହେତୁ କି ଅଛି, ତେଣୁକରି ସେମାନେ ସ୍ୱାଦ ବଦଳେଇଲେ, ଟେଷ୍ଟ ବଦଳେଇଲେ, ବିଜୁ ଜନତା ଦଳ ସରକାରକୁ ନ ଦେଇକି ଭାରତୀୟ ଜନତା ପାର୍ଟି ସରକାର। ତ it's not a big task. ବର୍ତ୍ତମାନ ଆମେ ଆଉଥରେ ଲୋକମାନଙ୍କର ସାହା ଭରସା ହେବା, ଲୋକମାନଙ୍କ ପାଇଁ ଲଢ଼ିବା, ଲୋକମାନଙ୍କ ପାଇଁ ପୁଣି ଆଉଥରେ 5 ବର୍ଷ। ଏବେ କେତେ ପଚାରିଲେ ନବୀନ ପଟ୍ଟନାୟକ, ଏବେ कितना साल, କେତେ ବର୍ଷ ହେଲା? ଆମେ କହିଲୁ, ସାର୍, 1.5 ହେଲା। ନା, अच्छा, और 3.5 है। ତ କହିଲେ, ଠିକ୍ ଅଛି, 5 ଇୟର୍ସ ଟର୍ମ में उनका जाने दो, 5 ବର୍ଷ ତାଙ୍କର ସମୟ ଅଛି। ନବୀନ ପଟ୍ଟନାୟକ କହିଲେ, 5 ବର୍ଷ ସମୟ ଅଛି, ଯିବାକୁ ଦିଅ, ଆଉ ଯେଉଁ ବି ସରକାର ଆସୁ। କିନ୍ତୁ ଏଇଟା ଗୋଟେ ନବୀନ ପଟ୍ଟନାୟକ ବହୁତ ବଢ଼ିଆ ମୋତେ ଲାଗିଲା, ଏଇଟା ଅନେକ ଜାଗାରେ ଦେଖାଯାଏ ନାହିଁ। ଗଣତନ୍ତ୍ର ଯେଉଁ କହନ୍ତି, ଗଣତନ୍ତ୍ର ସୁଦୃଢ଼ ଗଣତନ୍ତ୍ର ଯଦି ଉଦାହରଣ ଦେବା, ନବୀନ ପଟ୍ଟନାୟକ କହିଲେ, ଯେଉଁ ବି ସରକାର ଆସୁ, ସେ ବିଜୁ ଜନତା ଦଳ ସରକାର ଆସୁ, ଭାରତୀୟ ଜନତା ପାର୍ଟି ସରକାର ଆସୁ, କଂଗ୍ରେସ ସରକାର, ସେ ସରକାର ଲୋକମାନଙ୍କ ପାଇଁ କାମ କରିବା ଦରକାର ଅଛି। ସେ କେଉଁଠି ନା କେଉଁଠି ଓଡ଼ିଶାରେ ଯେଉଁ ଭାବରେ ଏବେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ନେଇକି, ଯେଉଁ ଭାବରେ ମହିଳା ନିର୍ଯାତନାକୁ ନେଇକି, ଯେଉଁ ଭାବରେ ରେପ୍ କେସ୍ ଇନକ୍ରିଜ୍ ହେଇଛି, ଆଉ ଯେଉଁ ଟ୍ରମ୍ପ ଯେଉଁ ରିମାର୍କ ଦେଲେ ଓଡ଼ିଶାକୁ, ସେଇଟାକୁ ନେଇକି କେଉଁଠି ନା କେଉଁଠି ନବୀନ ପଟ୍ଟନାୟକ ଟିକେ ଦୁଃଖ ଅନୁଭବ କଲେ। କହିଲେ କି ଇଏ तो आसान नहीं था, ଓଡ଼ିଶା को जिस लेवल पे हम लोग लाए थे, ଓଡ଼ିଶାକୁ ଯେଉଁ ଲେଭେଲରେ ଆମେ ରଖା ହେଇଥିଲା 2024ରେ, ସେ ଯେଉଁ ଲେଭେଲଟାକୁ, ସେ ଯେଉଁ ରେକର୍ଡ଼ଟାକୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ରଖିପାରିଲେ ନାହିଁ। ସେଥିପାଇଁ ଟିକେ ନବୀନ ପଟ୍ଟନାୟକ ମନ ଦୁଃଖ ହେଲା। ଆଉ ଯେଉଁ ମହିଳାମାନଙ୍କ ଇମୋଲେସନ୍, ସେଲ୍ଫ ଇମୋଲେସନ୍, ସେଇଟା ବେଶୀ ମନ ଦୁଃଖ କଲା। ହଁ, ଟ୍ରମ୍ପଙ୍କର କଥାଟାକୁ ତ ବେଶୀ ତାଙ୍କ ଟ୍ରମ୍ପ ଯେଉଁ ରିମାର୍କ ଦେଲେ ଓଡ଼ିଶା ଉପରେ କି ଓମେନ୍ ଆର୍ not safety, ସେଇଟା ବେଶୀ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କୁ ଦୁଃଖ ଦେଇଛି। ଆଉ ସେଟା ନବୀନ ପଟ୍ଟନାୟକ ବି ଭାବିଲେ, स्टेट वही था, ଏମିତି ବି କହିଲେ, वही स्टेट था, वही लोग वही है, सब कुछ वही है, सिर्फ सरकार बदला। तो सरकार बदलने के बाद इतना सब कुछ बदल गया, वो कहीं ना कहीं बहुत बड़ी सोचने वाली बात है। ଏଇଟା ସବୁଠୁ ବଡ଼ କଥା କହିଲେ कि वही लोग हैं, वही उड़ीसा है, वही सब कुछ है, बदला तो क्या बदला, सिर्फ सरकार बदला। और उस सरकार के समय जो गवर्नेंस मॉडल, उस दौरान जो law and order situation damage हुआ, जो women safety issues are rising day by day, all are the issues are increasing, So these are the main issue ଯେଉଁଟାକି ନବୀନ ପଟ୍ଟନାୟକ ନିଜେ ଉପଲବ୍ଧି କଲେ। ଆଉ ସିଏ ବି କହୁଛନ୍ତି ଲୋକମାନଙ୍କ ପାଇଁ ସିଏ ବି କେଉଁଠି ନା କେଉଁଠି ମନ ଦୁଃଖ କରୁଛନ୍ତି। ଆଉ ସିଏ ବି ପ୍ରେୟର, ମାନେ as a strong opposition party ଓଡ଼ିଶାର, ସିଏ ବି ଆମର ଚିଫ୍ ମିନିଷ୍ଟର ମୋହନ ମାଝୀ ଆଉ ଯିଏ ଓଡ଼ିଶାର ଗଭର୍ଣ୍ଣର ଅଛନ୍ତି, ତାଙ୍କୁ ବି ଲେଟର୍ ଲେଖିବେ ବୋଲି କହିଲେ। ତ ଏଇଟା ଥିଲା ଆମର ନବୀନ ପଟ୍ଟନାୟକଙ୍କର ମୋର ଗୋଟେ ଭଲ ଇଣ୍ଟରାକ୍ସନ୍। ଆଉ ଓଡ଼ିଶାବାସୀଙ୍କୁ ସେ କହିଲେ, ଜଷ୍ଟ ମୁଁ ବହୁତ ଶୀଘ୍ର ଆସୁଛି। ହଁ, ଓଡ଼ିଶାବାସୀଙ୍କୁ ସେଇଟା ବି ମେସେଜ୍ ଦେଇଛନ୍ତି। ତ ମୋତେ ଲାଗିଲା କି କେଉଁଠି ନା କେଉଁଠି ନବୀନ ପଟ୍ଟନାୟକ, ଯେଉଁମାନେ ସବୁ ଭାବୁଛନ୍ତି ଆମେ ନବୀନ ପଟ୍ଟନାୟକକୁ ମିଶି ପାରୁନୁ, ନବୀନ ପଟ୍ଟନାୟକ ଦେଖା କରିପାରୁନୁ, ନବୀନ ପଟ୍ଟନାୟକ ସହିତ କଥା ହେଇପାରୁନୁ, ମୋତେ ଏଇଟା କେଉଁଠି ନା କେଉଁଠି ମିଛ ଲାଗିଲା। କାହିଁକିନା ଯେଉଁ ଭାବରେ ଆମେ ନବୀନ ପଟ୍ଟନାୟକ ଆମେ ବସିଲୁ, ଆପଣ ବିଶ୍ୱାସ, ଯେତେବେଳେ ଗଲୁ ଫାର୍ଷ୍ଟ ଚା, କଫି ଆଣ୍ଡ ପାଣିର ଅଫର୍ ଦିଆହେଲା, ପାଣି ପିଇଲୁ, ଯେମିତି ବସିବା କଥା ବସିଲୁ। ତାପରେ ନବୀନ ପଟ୍ଟନାୟକ, ନାଇଁ, ଆମେ ଦୁଇ ଜଣ MP ଥିଲେ ଆଉ ସାତ ଜଣ, ପାଖାପାଖି 11 ଜଣ ଖଣ୍ଡେ ଲୋକ ଥିଲେ। 11 ଜଣ ଯାଇଥିଲୁ, MLA, MP and myself। ଦୁଇ ଜଣ MP ଥିଲେ ଆମର, ଇଏ ପୁରୀର MP ଥିଲେ ଲକି ଭାଇ, ଦେବାଶିଷ, ତାଙ୍କ ନାଁ କ'ଣ, ଦେବାଶିଷ ଖୁଣ୍ଟିଆ ନା ସୁଭାଶିଷ ଖୁଣ୍ଟିଆ, ଲକି ଭାଇ ଥିଲେ ତାଙ୍କର, ସିଏ ଥିଲେ, ହଁ, ରାଜ୍ୟସଭା MP ପୁରୀର ସିଏ ଥିଲେ। ମାନସ ମଙ୍ଗରାଜ, ମାନସ ଭାଇ ଥିଲେ, ଆଉ ଅନେକ ଗୁଡ଼ିଏ ନେତା ଥିଲେ। ସୋ it's a good, ମୁଁ କହିବି କି ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଆମେ ନବୀନ ପଟ୍ଟନାୟକ ଦେଖା କରିପାରୁନୁ, ନବୀନ ପଟ୍ଟନାୟକ କଥା ହେଉନାହାନ୍ତି, ନବୀନ ପଟ୍ଟନାୟକ ଇଏ, ସେଇଟା କମ୍ପ୍ଲିଟଲି ମୁଁ କହିବି ର୍ୟୁମର, ଫଲ୍ସ ଇନଫର୍ମେସନ୍। କାହିଁକି ଦେଉଛନ୍ତି ମୁଁ ଜାଣିପାରୁନି। କାହିଁକି ନା ଯାହା ଦେଖନ୍ତୁ, ମୁଁ ଫିଲ୍ ତ କରିପାରିଥାନ୍ତି ନା, ଯଦି ସେମିତି କିଛି ହେଇଥାନ୍ତା, ଆମେ ଅନେକ ନେତା ଯାଉଛୁ, ଆମେ ଫିଲ୍ କରିପାରିଥାନ୍ତୁ। କେହି ବି ନବୀନ ପଟ୍ଟନାୟକ ସହିତ ଆମେ କଥା ହେଲା ବେଳକୁ, ଆମ ଭିତରେ ଇଣ୍ଟରାକ୍ସନ୍ କଲାବେଳକୁ କେହି ବି ଆସିନାହାନ୍ତି। ମାନେ ଯେମିତି କହନ୍ତି ଓପେନ୍ ଡିସ୍କସନ୍, ସେତେବେଳେ ଅନେକ ଜିନିଷ ଆମେ ଡିସ୍କସନ୍ କଲୁ। ମାନେ 1.5, ଆପଣ ଭାବିପାରୁଛନ୍ତି, ନବୀନ ପଟ୍ଟନାୟକ ସହିତ ବସି ଆଲୋଚନା କରିବା, ଆଉ ସେ ୱାନ୍ ବାଇ ୱାନ୍ ସମସ୍ତଙ୍କୁ ପଚାରିଥାନ୍ତି, "और क्या इशू है, और क्या मुद्दा है, और बताओ।" ଏମିତି ପୁରା ଯେଉଁ କହନ୍ତି ପୁରା ଜଲି ମୁଡ଼ରେ, ପୁରା ଜଲି ମୁଡ଼ରେ ସେ ପଚାରୁଥାନ୍ତି। ନାଇଁ, ସେଦିନ ନଥିଲେ। ଶୁଣନ୍ତୁ, ଆମେ ଗୋଟେ ଜିନିଷକୁ ନା, ମୁଁ ଭାବେ କି ଆମେ ଯେତେବେଳେ ଆଲୋଚନା କରିବା, ସବୁବେଳେ ଟୁ the point କଥା କହିବା। ଭି.କେ. ପାଣ୍ଡିଆନ, ସୁଜାତା ରାଉତ ଯିଏ ଅଛନ୍ତି, ସିଏ ତାଙ୍କର କଷ୍ଟଡି ନେଇଛନ୍ତି, ସେ ତାଙ୍କର ଟେକ୍ କେୟାର ନେଉଛନ୍ତି। Politics is different. ଆମକୁ ଏତିକି ତ ବୁଝିବାକୁ ପଡ଼ିବ, ରାଜନୀତିରେ ତାଙ୍କର ସେ ପାର୍ଟିସିପେସନ୍ ନା, ଗୋଟେ ହେଲା ନବୀନ ପଟ୍ଟନାୟକ ଲାଇଫ୍ରେ ତାଙ୍କର ପାର୍ଟିସିପେସନ୍, ଏ ଦୁଇଟାକୁ ଆମକୁ ବହୁତ ଭଲ ଭାବେ ବୁଝିବାକୁ ପଡ଼ିବ। ମୁଁ ଓଡ଼ିଶାର ଯେତେବେଳେ କୌଣସି ଜିନିଷକୁ ବିଶ୍ଳେଷଣ କରେ, ମୁଁ ସବୁବେଳେ ଚେଷ୍ଟା କରେ ଲୋକମାନେ ମୋ କଥାକୁ ବୁଝିପାରନ୍ତୁ। କାହିଁକି ନା ଆମେ ଗୋଟେ ଭୁଲ କଥା ଯଦି କହିବା, ସେ ଭୁଲ କଥାଟା ଚାରିଆଡ଼େ ଭୁଲ ମେସେଜ ଯିବ, ଭୁଲ ରିମର ଯିବ। ଗୋଟେ ହେଲା ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନଙ୍କର ପର୍ସନାଲ ଲାଇଫ୍ରେ ସେ ଟେକ୍ କେୟାର ନେଉଛନ୍ତି, ତାଙ୍କୁ ହସ୍ପିଟାଲ ନେବା, ତାଙ୍କର ମେଡ଼ିସିନ, ତାଙ୍କର, କାରଣ ପ୍ରତ୍ୟେକ ବାପା ମା ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଆନ୍ତି, ଆମର ଯାହାର ପିଲା ଛୁଆ ଥିବେ ସେ ବୁଝିପାରିବେ। ଆମେ ଆମ ବାପାଙ୍କୁ ଯତ୍ନ ନେଉନୁ ତ ଆମକୁ ଆସି କିଏ ପଚାରୁଛି କି, ଆରେ ତୁମ ବାପାଙ୍କର କାହିଁକି ଯତ୍ନ ନେଉଛ? ସେଇଟା ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଭେରି ଇଣ୍ଡିଭିଜୁଆଲ ପର୍ସନ୍। ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନକୁ ଭଲ ପାଆନ୍ତି, ଭି.କେ. ପାଣ୍ଡିଆନ ନବୀନ ପଟ୍ଟନାୟକ ଭଲ ପାଆନ୍ତି। ସେ ଦୁଇ ଜଣଙ୍କର ପର୍ସନାଲ ଲାଇଫ୍। ଆଉ ସେ ଭିତରେ ତାଙ୍କର ପ୍ରେମ ପଟ୍ଟନାୟକ ବି ଆସିଥିଲେ, ନବୀନ ପଟ୍ଟନାୟକର ବଡ଼ ଭାଇ। ମାନେ that is called the family relation. ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ, ଭି କାର୍ତିକେୟନ ପାଣ୍ଡିଆନ, ସୁଜାତା ରାଉତ, that is their family, ମାନେ ଫ୍ୟାମିଲି ବଣ୍ଡିଂ। ଆପଣ ବୁଝନ୍ତୁ, ଯେଉଁଦିନ ପ୍ରେମ ପଟ୍ଟନାୟକ ଆସିଥିଲେ, ସେଦିନ ତ ଭି କାର୍ତିକେୟନ ପାଣ୍ଡିଆନ ବସିଥିଲେ ନା, ଆପଣ ସମସ୍ତେ ଦେଖିଲେ। ତ ତାଙ୍କର ଫ୍ୟାମିଲି ବଣ୍ଡିଂ। କିନ୍ତୁ ଯେତେବେଳେ ପଲିଟିକାଲି ଆମେ ଡିସ୍କସନ୍ କରିବାକୁ ଯାଉଛୁ, ସେଠି ନଥିଲେ ଭି କାର୍ତିକେୟନ ପାଣ୍ଡିଆନ। ପୁରା ଯେଉଁ କହନ୍ତି ଡିଫରେଣ୍ଟ ପଲିଟିକାଲି, ରାଜନୀତି ସ୍ତରରେ ସେ କିଛି ତାଙ୍କର ରୋଲ୍, ତାଙ୍କର ଆକ୍ଟିଭ ପାର୍ଟିସିପେସନ୍ କିଛି ନାହିଁ। କିନ୍ତୁ ହଁ, ବ୍ୟକ୍ତିଗତ ସ୍ତରରେ ସେ ନବୀନ ପଟ୍ଟନାୟକଙ୍କର ଟେକ୍ କେୟାର ନେଉଛନ୍ତି, କଷ୍ଟଡି, ତାଙ୍କର ଦେହ, ତାଙ୍କର ଭଲ ମନ୍ଦ, ତାଙ୍କର ଇଏ। କାରଣ ଗୋଟେ ବୁଢ଼ା ବାପାର ଯେମିତି ବୟସ ହେଲେ ଯେମିତି ଆମେ କେୟାର ନେଉ, ଆମେ ଯେମିତି ଯତ୍ନ ନେଉ ପୁଅ ହିସାବରେ। ପୁଅ ହିସାବରେ କ'ଣ, ଆଜିକାଲି ସମ୍ପର୍କ ପୁଅ ମଧ୍ୟ ନେଇକି ଅନାଥ ଆଶ୍ରମରେ ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି। ଏଇଟା ଆପଣ କ'ଣ କହୁଛନ୍ତି? ପୁଅ କେଉଁ ପୁଅ ଆଜିର ଡେଟ୍ରେ ବାପା ମାଆଙ୍କୁ ଏମିତି ସେବା କରୁଛନ୍ତି? ଗୋଟିଏ ଗୋଟିଏ ପୁଅ, ମାନେ ମୁଁ ନିଜେ ଦେଖିଛି ପରା। ଏତେ ବୃଦ୍ଧାଶ୍ରମ କାହିଁକି ଆଜିର ବଢ଼ିଛି ଆପଣ କହୁନାହାନ୍ତି? କେହି ବାପା ମାଆର କିଏ ଗୋଟେ ଗୋଟେ ପୁଅ ତା ଭିତରୁ ଯତ୍ନ ନେଉଛନ୍ତି, ତେଣୁ ସିଏ କେୟାର ନେଲେ, ସେଇଟା କାହିଁକି ଲୋକମାନଙ୍କର ଏତେ ମୁଣ୍ଡ ବଥା ହେଉଛି? କାହିଁକି ତାକୁ ଗୋଟେ ଇସ୍ୟୁ କରାହେଉଛି? ଓଡ଼ିଶାର ମୁଦ୍ଦା କ'ଣ ଭି କାର୍ତିକେୟନ ପାଣ୍ଡିଆନ ନା ଓଡ଼ିଶାର ମୁଦ୍ଦା ହେଲା ଆମର ଯେଉଁ ବନ୍ୟା ବାତ୍ୟାରେ ଲୋକ ବୁଡ଼ି ଯାଉଛନ୍ତି, ବନ୍ୟା ବାତ୍ୟାରେ ଗାଁ ବୁଡ଼ି ଯାଉଛି? ଲୋକମାନେ ତ ବୁଝିବା ଦରକାର ଅଛି କି ଆମ ପାଇଁ ଓଡ଼ିଶାର କ'ଣ, ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥା ବର୍ତ୍ତମାନ ଭଲ ନାହିଁ। ଆପଣ ଜାଣିଛନ୍ତି, ଦିନ ବେଳେ ଗଲାବେଳକୁ ମର୍ଡ଼ର ହେଇଯାଉଛି। କାଲି ନା ପରଦିନ ଗୋଟେ ଷଣ୍ଢ ଆକ୍ରମଣରେ ଗୋଟେ ୟୁଥ୍ ମରିଗଲା। ହଁ, ସେ ଫେରୁଥିଲା, ପୁରୀ ପଟରୁ ଫେରୁଥିଲା, ଦୟାନଦୀ ବ୍ରିଜ୍ ଉପରେ। ହଁ, ବଡ଼ି ବିଲ୍ଡର ଜଣେ।
ଆମର ମୁଦ୍ଦା ହେଲା ରହିବ ଯେଉଁଠି ସାମାଜିକ ବିଶୃଙ୍ଖଳା ହେବ, ସେଠି ଆମେ କେମିତି ସରକାରକୁ ପ୍ରଶ୍ନ ପଚାରିବା। ସରକାର ଆମକୁ ଏଇଥିପାଇଁ ଆମେ ଗୋଟେ ସରକାର ବଦଳେଇଥିଲୁ କି ସରକାରକୁ ଆମେ ଭଲ ଶାସନ ପାଇପାରିବା। ମୁଁ ଆଉ ଗୋଟେ ଦାନ ମାଝି ତିଆରି ହେଉ ବୋଲି ମୁଁ କେବେ ଆଶା କରୁନି। ମୋ କଥା ବହୁତ କ୍ଲିଅରରେ ମୁଁ କହେ, ଆଉ ଗୋଟେ ଦାନା ମାଝି ଓଡ଼ିଶାରେ ଜନ୍ମ ନ ହେଉ, ସେଥିପାଇଁ ଆମେ ସରକାରକୁ ବଦଳେଇଲୁ। ଆଉ ଗୋଟେ ବେବି ହତ୍ୟା ଯେଉଁ ହେଇଥିଲା, ବେବି ମାମିନା, ଆପଣ ଯେଉଁ ଯେତେ ସବୁ ଇତିଶ୍ରୀ ଆଉ ଜନ୍ମ ନ ହେଉ, ହଁ ମମିତା, ଯେଉଁ ଭାବରେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ଯେଉଁ ଭାବରେ ସିଏ ନାରୀ ନିର୍ଯାତନାକୁ ମୁଦ୍ଦା କରିକି ଶାସନକୁ ଆସିଲେ, କିନ୍ତୁ ଯେଉଁ ଭାବରେ ଆସିଲା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, ମୁଁ ତ ଦାବି କରୁଛି, ମୁଁ ଦାବି କରୁଛି ପ୍ରତ୍ୟେକ ମୃତ୍ୟୁର ତଦନ୍ତ ହେବା ଦରକାର ଅଛି, ପ୍ରତ୍ୟେକ ଦୁର୍ନୀତିର ତଦନ୍ତ ହେବା ଦରକାର ଅଛି, ପ୍ରତ୍ୟେକ କଡ଼ି ଯେଉଁ କହିଥିଲେ କି ଆମର ରତ୍ନଭଣ୍ଡାର ଚାବି କେହି ନେଇଯାଇଥିଲେ, ତାମିଲନାଡ଼ୁ ପଳେଇଥିଲା, ତାର ତଦନ୍ତ ହେବା ଦରକାର। ମୁଁ ତ ଦାବି କରୁଛି, କିନ୍ତୁ ସରକାର ଦାବି, ସରକାର ଭାରତୀୟ ଜନତା ପାର୍ଟି ଅଛନ୍ତି, କିନ୍ତୁ ସରକାର ନିଜେ ତଦନ୍ତ କରୁନାହାନ୍ତି। ସାଧାରଣ ଜନତା ଯେଉଁମାନେ ମୋ କଥା ଶୁଣିବେ, ମୁଁ ସେମାନଙ୍କ କଥାରେ ରାଜି ଅଛି। ହଁ, ଭାରତୀୟ ଜନତା ପାର୍ଟି ସରକାର ଆସିଲା, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବାର ଥିଲା, ହେଲା, କିନ୍ତୁ ପରିବର୍ତ୍ତନ ହେଲା ପରେ ଓଡ଼ିଆ ଲୋକମାନେ ଓଡ଼ିଶାର କ'ଣ ପାଇଲେ, ଲାଭ କ'ଣ ପାଇଲେ? ଆପଣ ଦେଖନ୍ତୁ ଦ ଗଭର୍ଣ୍ଣାନ୍ସ ମଡ଼େଲ, ଯେଉଁଟାକି ଓଡ଼ିଶା ଲୋକମାନେ 5T କହୁଥିଲେ, 5 ତାମିଲ ଶାସନ। ବର୍ତ୍ତମାନ ଯେଉଁଟା 5T ମାନେ କ'ଣ ଥିଲା? ସାଧାରଣ ଜନତାକୁ ମୁଖ୍ୟମନ୍ତ୍ରୀ ଫୋନ୍ କରି ପଚାରିବେ କି ଆପଣଙ୍କୁ ଆମର ଯେଉଁ ହସ୍ପିଟାଲ କେମିତି ଲାଗିଲା, ଆପଣଙ୍କୁ ଆମ ସ୍କୁଲ କେମିତି ଭଲ ଲାଗିଲା, ଆପଣ ପୁଲିସ ପାଖକୁ ଯାଇଥିଲେ କିଛି ହାରାସମେଣ୍ଟ ହେଲେ କି? ଏଇ ଯେଉଁ 5T governance ମଡ଼େଲର ଗୋଟିଏ ଛୋଟା ଉଦାହରଣ ଯେଉଁଟା ଆମେ ଦେଇଥିଲୁ ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକ ସମୟରେ, ବର୍ତ୍ତମାନ ସେଇଟା ଆମ ଶାସନ ବ୍ୟବସ୍ଥା ହେଇଗଲା, ଯେଉଁଟାକି ମୋହନ ମାଝୀ ବିଜେପି ସରକାର ନାଁ ବଦଳେଇ ଦେଲା ଆମ ଶାସନ। ହଁ, ଯେଉଁଟା ମୋ ସରକାର ଥିଲା, ମୋ ସରକାରର ନାମ ବଦଳେଇକି ଆମ ଶାସନ ହେଇଗଲା। ଆପଣ କ'ଣ ନୂଆ ଦେଖୁଛନ୍ତି? ଯଦି ଓଡ଼ିଶାବାସୀଙ୍କର ଯଦି କିଛି ଗୋଟେ ମତ ଥିବ, ମୋତେ ତଳେ ଲେଖନ୍ତୁ, ମୁଁ ପଢ଼ିବି। କ'ଣ ଆପଣ ନୂଆ ଦେଖିଲେ? କିଛି ନୂଆ ଦେଖିଲେ? ଓଲଟା ଓଡ଼ିଶା ଯାହା ଥିଲା ସେ ତଳକୁ ତଳକୁ ଖସି ଆସିଲା। ଆପଣ ଦେଖନ୍ତୁ, ଯେତେ ସବୁ ଆମର ଓଡ଼ିଶା ଲୋକମାନେ ଆଶା କରିଥିଲେ, ଆମେ ତ ସବୁଠୁ ବେଶୀ ଆଶା କରିଥିଲେ କି ଦୁର୍ନୀତି ଯେଉଁ କୋଇଲା ଦୁର୍ନୀତି ହେଇଛି, ଖଣି ଦୁର୍ନୀତି ହେଇଛି, ଯେଉଁ ଆମର ନା ଆମର ଆଦିବାସୀମାନଙ୍କ ଜମି ହଡ଼ପ ହେଇଯାଇଛି, ସେ ସବୁର ଦୁର୍ନୀତିର ପର୍ଦ୍ଦାଫାଶ ହେବ। ଆପଣ ଦେଖନ୍ତୁ, ଗଞ୍ଜାମ ଏରିଆ ଯେଉଁଟା ଥିଲା, ସେ ଗଞ୍ଜାମ ଏରିଆରେ ଅନେକ ଗୁଡ଼ିଏ ଦୁର୍ନୀତି ଇଏ କରିଥିଲେ, ଯେଉଁ ଆମର କୋଇଲା ଯେଉଁ ମିନେରାଲ ଫଣ୍ଡ ଦୁର୍ନୀତି କରାହେଇଥିଲା, ସବୁ ଫଣ୍ଡ, ମିନେରାଲ ଫଣ୍ଡ କୁହନ୍ତୁ, ଆପଣଙ୍କର କୋଇଲା ଦୁର୍ନୀତି କୁହନ୍ତୁ, ସେ ସବୁ ଜିନିଷ ଭାରତୀୟ ଜନତା ପାର୍ଟି ସରକାର ଅଭିଯୋଗ କରିଥିଲେ। କିନ୍ତୁ ଯେତେବେଳେ ସରକାରକୁ ଆସିଲେ, ଯେତେବେଳେ କ୍ଷମତାକୁ ଆସିଲେ, ଓଡ଼ିଶା ଲୋକମାନେ ଦାବି କରୁଛନ୍ତି ଓ ଆପଣଙ୍କର ମିଡ଼ିଆରେ ପ୍ରତ୍ୟେକ ଦିନ ସବୁ ରିପୋର୍ଟର ମାନେ ରଡ଼ି ଛାଡ଼ୁଛନ୍ତି କି ତଦନ୍ତ କର, ଦୁର୍ନୀତି ହେଉଛି, ଦୁର୍ନୀତି ହେଉଛି। ରିସେଣ୍ଟଲି ମିଶନ ଶକ୍ତି ନାଁରେ ବହୁତ ବଡ଼ ଦୁର୍ନୀତି ଅଭିଯୋଗ କରିଛନ୍ତି, ଯେଉଁ ଆମର ଜଣେ ଗୋଟେ ଆଇଟିରେ ଆଣିକିନା ସେ କହୁଛି ଏସବୁ ଅଭିଯୋଗ କରୁଛନ୍ତି। ଯଦି ଓଡ଼ିଶାରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ସରକାର ଅଛି, ତାହେଲେ କାହିଁକି ଅଭିଯୋଗକୁ ଅଭିଯୁକ୍ତକୁ ଧରୁନାହାନ୍ତି? ଓଡ଼ିଆ ଲୋକ ଦାବି କରୁଛନ୍ତି, ଆପଣଙ୍କର ମିଡ଼ିଆ ଦାବି କରୁଛି, ଆପଣଙ୍କର ସବୁ ଆଣିକି ପୁରା ପ୍ରେସ୍ କନଫରେନ୍ସ ସବୁ ଏଭିଡେନ୍ସ ଦେଉଛନ୍ତି କ୍ୟାମେରା ଆଗରେ, ସବୁ ରିପୋର୍ଟର ଏଡ଼ିଟର ମାନେ ସବୁ ନିଜର ରିପୋର୍ଟିଂ ଦେଉଛନ୍ତି। କାହିଁକି ସରକାର ତୁମର ଅଛି ଭାରତୀୟ ଜନତା ପାର୍ଟି କାହିଁକି ତଦନ୍ତ କରୁନି? ତା ମାନେ ହେଲା ସବୁ କିଛି ମିଛ ଥିଲା। ଯଦି ଭାରତୀୟ ଜନତା ପାର୍ଟି ଆମେ ଦାବି କରିବା ସତ୍ତ୍ୱେ, ଓଡ଼ିଆ ଲୋକ ଓଡ଼ିଶା ଲୋକ ଦାବି କରିବା ସତ୍ତ୍ୱେ ଯଦି ଆରେଷ୍ଟ କରୁନାହାନ୍ତି, ତଦନ୍ତ କରୁନାହାନ୍ତି, ତା ମାନେ ହେଲା ଭାରତୀୟ ଜନତା ପାର୍ଟି ଯାହା କହୁଥିଲା ଆଉ ବର୍ତ୍ତମାନ ଯେତେ ସବୁ ଅଭିଯୋଗ ମିଡ଼ିଆରେ କହୁଥିଲା ସବୁ ମିଛ। ପୁଲିସ ପ୍ରଶାସନ ଓଡ଼ିଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ, ମୁଖ୍ୟମନ୍ତ୍ରୀ ଚାହିଁଲେ ସବୁକିଛି ତଦନ୍ତ ହେବ, ତାହେଲେ ମୁଖ୍ୟମନ୍ତ୍ରୀ କରୁନାହାନ୍ତି କାହିଁକି? ମୁଁ ତ ଦାବି କରୁଛି କି ମୁଖ୍ୟମନ୍ତ୍ରୀ ତଦନ୍ତ କରନ୍ତୁ, ମୁଖ୍ୟମନ୍ତ୍ରୀ ତଦନ୍ତ କରନ୍ତୁ। ପୃଥ୍ୱୀରାଜ ଯିଏ ଲ ମିନିଷ୍ଟର ଅଛନ୍ତି, ଆମେ ତ ଚାହୁଁଛୁ ତଦନ୍ତ ହେଉ, କିନ୍ତୁ କେହି ତଦନ୍ତ କରୁନାହାନ୍ତି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, କାଲି ଗୋଟେ MLA ବିଜେପିର, ସିଏ ଆମର ବିଜୁ ଜନତା ଦଳରେ କ'ଣ ଚାଲିଛି, କାହିଁକି ଚାଲିଛି? ଆରେ ବିଜୁ ଜନତା ଦଳ ଆପଣଙ୍କର ଓଡ଼ିଶା ଲୋକଙ୍କର ସବୁବେଳେ ଗୋଟେ ହେଡ଼ଲାଇନ୍ ହେଇକି ରହୁଛି। ଆରେ ଭାରତୀୟ ଜନତା ପାର୍ଟିରେ ଏବେ ଯାଏଁ କୌଣସି ନିଗମ ଡିସାଇଡ଼୍ କରିନାହାନ୍ତି। ଆପଣ ଜାଣିଛନ୍ତି ମନମୋହନ ସାମଲ ଯିଏ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି, ସିଏ କେତେବେଳେ କ'ଣ କହୁଛନ୍ତି, କେତେବେଳେ କହୁଛନ୍ତି ମୁଁ ଯେଉଁ ଆମର କ'ଣ ସେଇଟା କହିଥିଲେ ଟଙ୍କା ଆଣିଦେବେ, ଚିଟ୍ଫଣ୍ଡ ଟଙ୍କା ଦୁର୍ନୀତି, ଯେଉଁ ଚିଟ୍ଫଣ୍ଡର ତଦନ୍ତ କରାବ, ଚିଟ୍ଫଣ୍ଡ ଟଙ୍କା ଫେରେଇ ଦିଆଯିବ। ଆରେ ତାଙ୍କୁ ପ୍ରଶ୍ନ ପଚାର, କେବେ ଚିଟ୍ଫଣ୍ଡ ଟଙ୍କା ଫେରେଇବେ?
ଆରେ, ସିଏ କମିଟମେଣ୍ଟ କରିକି ସରକାର ଆସିଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଆମର ଯିଏ ସଭାପତି ଅଛନ୍ତି, ତାଙ୍କୁ ପ୍ରଶ୍ନ ପଚାର। କିନ୍ତୁ ଓଡ଼ିଶାର ରିପୋର୍ଟର ପାଖରେ କହିଲେ ନା, ଓଡ଼ିଶା ରିପୋର୍ଟର ମାନେ ଜାଣିଛନ୍ତି, 24 ବର୍ଷ ସରକାର ଶାସନ ବିଜୁ ଜନତା ଦଳକୁ ହିଁ ତାଙ୍କର ଟିଆରପି, ବିଜୁ ଜନତା ଦଳ ହିଁ ଲୋକମାନଙ୍କର ଆଗ୍ରହ, ଲୋକମାନଙ୍କର ଇଚ୍ଛା ସବୁ ହେଲା ବିଜୁ ଜନତା ଦଳ। ସେମାନେ ନବୀନ ପଟ୍ଟନାୟକକୁ ହେଡ଼ଲାଇନରେ ରଖିବେ, ଭି କାର୍ତ୍ତିକେୟନ ପାଣ୍ଡିଆନକୁ ହେଡ଼ଲାଇନରେ ରଖିବେ। ଆଉ ବିଜୁ ଜନତା ଦଳ ଶଙ୍ଖ ଭବନରେ କ'ଣ ହେଉଛି, ସେ ଏକ୍ସରେ ଭଳିଆ ଏମିତି ଖାଲି ଉଣ୍ଡିଥିବେ। କିଏ କେଉଁଠି ଛିଙ୍କିଦେଲା, କିଏ କାହାକୁ କହିଦେଲା, ଆରେ କ'ଣ ହେଇଗଲା ସେଦିନ, କ'ଣ ରାଜା ସ୍ୱାଇଁ କ'ଣ କହିଦେଲେ, ଆରେ ବଦ୍ରିନାରାୟଣ କ'ଣ କହିଦେଲେ, ଆରେ ସେଦିନ ଅଶୋକ ପଣ୍ଡା କ'ଣ କହିଦେଲେ। ହଁ, ସବୁ ବସି ପଡ଼ିବେ, ତର୍ଜମା କରିବେ। ସେ ଦିନ ଯାକ ଆପଣ ନ୍ୟୁଜ୍ ଦେଖୁଥିବେ, ଆଜି ଅଶୋକ ପଣ୍ଡା କହିଲେ, ସିଏ କ'ଣ କହିଛନ୍ତି। ଯେଉଁ କହନ୍ତିନି କି ଆମ ଘର କଥା ଭିତରେ ତମର ଏତେ ମୁଣ୍ଡ ପୁରଉଛି, ସେ କ'ଣ କରୁ, ତାଳକୁ ତିଳ କରିବା ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆଙ୍କର କାମ ହେଇଛି। ଆରେ ଦେଖ, ବିଜୁ ଜନତା ଦଳ ଭିତରେ ଡିଭାଇଡ଼, ବିଜୁ ଜନତା ଦଳ। ଆରେ, ବିଜୁ ଜନତା ଦଳ ଭିତରେ ଡିଭାଇଡ଼ିଂ ପଲିସି ଆପଣ ଚାହୁଁଛନ୍ତି ପୁରିବା ପାଇଁ, କିନ୍ତୁ ଆମ ବିଜୁ ଜନତା ଦଳ ଭିତରେ କେବେ ଡିଭାଇଡ଼ିଂ ପଲିସି ଆସିବନି। ଆମେ ସବୁବେଳେ, ବିଜୁ ଜନତା ଦଳ ଏତେ ଛୋଟ ପରିବାର ନାହିଁ, ବିଜୁ ଜନତା ଦଳ ସମଗ୍ର ଓଡ଼ିଶା ଲୋକଙ୍କର ବଡ଼। ଆପଣ ଭାବନ୍ତୁ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ କେତେ ବଡ଼ ପରିବାର। ଆରେ, ଆପଣମାନେ ଚାହୁଁଛନ୍ତି କେମିତି ରାଜା ସ୍ୱାଇଁକୁ ରଗେଇ ଦେବା ପାଇଁ। ଅନେକ ମିଡ଼ିଆ ମୁଁ ଦେଖିଛି, ଏଡ଼ିଟରମାନଙ୍କ କାମ ହେଲା ରାଜା ସ୍ୱାଇଁଙ୍କ ଇଗୋକୁ ହଟ୍ କରିଦେଉଛନ୍ତି। ଏ ରାଜା ସ୍ୱାଇଁ କାହାକୁ ଛାଡ଼ିବେନି। ରାଜା ଭାଇ ଭଲ କି ଜାଣିଛନ୍ତି, ଆମକୁ ବିଜୁ ଜନତା ଦଳକୁ ବଞ୍ଚେଇବାକୁ ପଡ଼ିବ। ଆମ ଆଞ୍ଚଳିକ ଦଳ ପାଇଁ ଆମେ ସବୁ ଲଢ଼ୁ। ଯଦି ନବୀନ ପଟ୍ଟନାୟକକୁ ଆମେ ଭଲ ପାଉଛୁ, ଯଦି ବିଜୁ ପଟ୍ଟନାୟକ ପ୍ରତି ଆମର ଟିକିଏ ବି ସମ୍ମାନ ଥିବ, ଆମେ ସମସ୍ତେ ଚେଷ୍ଟା କରିବା ଆମ ଆଞ୍ଚଳିକ ଦଳକୁ କେମିତି ବଞ୍ଚେଇକି ରଖିବା। ପଛେ ଆମେ କିଛି ଦଳରେ ନ ରହୁ, ମୁଁ ଦଳରେ କିଛି ନ ରୁହେ, କିନ୍ତୁ ମୁଁ ଆଞ୍ଚଳିକ ଦଳକୁ ବଜାୟ ରଖିବି। ସେଇଟା ହେଲା ଆମ ବିଜୁ ଜନତା ଦଳର ପ୍ରତ୍ୟେକ ନେତା କର୍ମୀଙ୍କର ଲକ୍ଷ୍ୟ ହେଲା ଆମ ଆଞ୍ଚଳିକ ଦଳକୁ ବଞ୍ଚେଇ ରଖିବା। ଏମାନେ କ'ଣ ଜାଣୁଛନ୍ତି? ଇଏ କ'ଣ ନ୍ୟାସନାଲ୍ ପାର୍ଟି, ଗୋଟେ ଜାତୀୟ ଦଳ ଯାହାର ଅଗା ନାହିଁ ଫଗା ନାହିଁ, ଯିଏକି ଦେଶର ନରେନ୍ଦ୍ର ମୋଦି ଯେ ଦେଶର ନେତୃତ୍ୱ ନେଉଛନ୍ତି, ଦେଶକୁ ପୁରା ବିକି ସାରିଲେଣି, ସେ ନେତାର ଲୋକମାନେ ଆସିକି, ଯେଉଁମାନଙ୍କର 5 ବର୍ଷ ପରେ ସିଏ ଆଉଥରେ ଶାସନ କ୍ଷମତାକୁ ଆସିବେ କି ନାହିଁ ଜାଣିନାହାନ୍ତି। କଥାରେ ଅଛି ନା, ବର୍ତ୍ତମାନ ସବୁ ମିଳୁଛି, ଗିଳି ଚାଲ, ଗିଳି ଚାଲ, ଗିଳି ଚାଲ, 5 ବର୍ଷ ପରେ ଆଉ ମିଳିବ ନାହିଁ ପଦ। ତେଣୁକରି ସବୁ ନେଇକି ଟ୍ରେଜେରୀରେ ଭରି ଚାଲ, ଭରି ଚାଲ, ଭରି ଚାଲ। ଖଣି ଖାଦାନ ଟଙ୍କା ଯେତିକି ଦୁର୍ନୀତି, ଆମ ମା ମହିଳାମାନେ ଯେତିକି ନିଜର ଅଣ୍ଟାକୁ ସଳେଇଥିଲେ, ବର୍ତ୍ତମାନ ସୁଭଦ୍ରା ଯୋଜନା କରି ସେତିକି ଅଣ୍ଟାକୁ ମାରି ସାରିଲେଣି। ଯେତିକି ଋଣ କରିକି ସେମାନେ ସବୁ, କିଏ ମେଣ୍ଢା ବେପାର କରିଥିଲା, କିଏ ମାଛ ବେପାର କରିଥିଲା, କିଏ କୁକୁଡ଼ା ଫାର୍ମ କରିଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସବୁ ଭିତରେ ପଶିକି, ଘର ଭିତରେ ପଶିକି ତାଙ୍କ ଛେଳିକି ନେଇଯାଉଛି, କୁକୁଡ଼ା ଫାର୍ମ ମାରି ସାରିଲାଣି। ସେ ସବୁ କ'ଣ କହିଲେ, ଖାଇବି ଗିଳିବି, ଖାଇବି ଗିଳିବି। ଭାରତୀୟ ଜନତା ପାର୍ଟି 5 ବର୍ଷ କାଳ ସେଇଆ କରିବ। ଆଉ ଯଦି ଗୋଟିଏ ତଦନ୍ତ ଭାରତୀୟ ଜନତା ପାର୍ଟି କରିଦେଲା, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କ ସାମ୍ନାରେ ଆଉ ଥରେ ଭାରତୀୟ ଜନତା ପାର୍ଟିକି ଜିନ୍ଦାବାଦ କରିବି। ମୁଁ ହେଲି କଟ୍ଟର ବିଜୁ ଜନତା ଦଳ। ମୁଁ ଭଲ ପାଏ ମୋ ଆଞ୍ଚଳିକ ଦଳକୁ। ଆଜି ବି ଓପେନଲି କହୁଛି, ଯେତେବେଳେ ଯାଏ ମୋ ନବୀନ ପଟ୍ଟନାୟକ ଅଛନ୍ତି, ଯେତେବେଳେ ଯାଏ ବିଜୁ ପଟ୍ଟନାୟକଙ୍କର ଭାବନା ମୋ ଭିତରେ ଅଛି, ଆଇଡ଼ିଓଲୋଜି ଅଛି କି ମୋ ଆଞ୍ଚଳିକ ଦଳକୁ ମୋତେ ଓଡ଼ିଶାର ବିକାଶ କରିବାକୁ ହେଲେ ମୋତେ ଆଞ୍ଚଳିକ ଦଳକୁ ଗୁରୁତ୍ୱ ଦେବାକୁ ପଡ଼ିବ, ମୋ ଆଞ୍ଚଳିକ ଦଳକୁ ମୋତେ ନେବାକୁ ପଡ଼ିବ, ମୁଁ କଠଉ ରଖି ମଧ୍ୟ ସେତିକି ପୂଜା କରିବି, କାରଣ ମୁଁ ଓଡ଼ିଶାକୁ ଭଲ ପାଏ। ଓଡ଼ିଶାକୁ ଯଦି ମୋତେ ଓଡ଼ିଶାକୁ ଆଗକୁ ନେବାକୁ ଥିବ, ଭାରତୀୟ ଜନତା ପାର୍ଟି ବର୍ଷକ ଭିତରେ ଗୋଟିଏ ସରକାର ଆସିଲା, ରଙ୍ଗ ବଦଳାଉଛି। କେବଳ ଆପଣ ଦେଖିଥିବେ ସବୁ କିଛି ଖାଲି କଲର୍ ବଦଳାଉଛି। ଆରେ, ଲୋକମାନେ ବିରକ୍ତ ହେଇଗଲେଣି। ସ୍ୱାସ୍ଥ୍ୟ ସମସ୍ୟା, ନାମ ବଦଳାଉଛି, ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ପରେ ଗୋଟେ ବିଗୁଡ଼ୁଛି। ମୁଁ କହିଲି ଆଉ ଗୋଟେ ଦାନା ମାଝି ତିଆରି ନ ହଉ, ଦେଖିଲା ହଜାର ହଜାର ଦାନା ମାଝି ପଳେଇ ଆସିଲେଣି। ପ୍ରତ୍ୟେକ ଦିନ ଆପଣ ଦେଖିଥିବେ, ଗୋଟେ ମେଡ଼ିକାଲ ଗଲାବେଳକୁ ସବୁକୁ କାନ୍ଧରେ ନେଇକି, କିଏ ଟ୍ରକ୍ରେ ନେଇକି, କିଏ ଟ୍ରଲିରେ ନେଇକି, କିଏ ସାଇକେଲରେ ନେଇକି ପଳାଉଛି। କିଏ ଗୋଟେ ମୁଁ ଦେଖିଥିଲି ଗୋଟେ ମୋଟର ସାଇକେଲ ତା ସ୍ତ୍ରୀ କି ପିଲାକୁ ମଲା ସବୁକୁ ଧରିକି ଯାଉଛି। ଏଇଟା ଦୁଃଖ। ଏଇଟାକୁ ବର୍ତ୍ତମାନ ଦୁଃଖ ହେଇଛି କ'ଣ, ସେତେବେଳେ ବିଜୁ ଜନତା ଦଳ ପ୍ରତ୍ୟେକ କଥାକୁ ମିଡ଼ିଆ ମାନେ ଯେଉଁ କ'ଣ ଗଣତନ୍ତ୍ରର ସ୍ୱର ହେଇଥିଲେ। ବର୍ତ୍ତମାନ ବିଜୁ ଜନତା ଦଳ ସରକାର ପଳେଇଲା ପରେ ଭାରତୀୟ ଜନତା ପାର୍ଟି ସରକାର ସମୟରେ ମିଡ଼ିଆ ମାନେ ଓଡ଼ିଆ ଲୋକର ସ୍ୱର ହେଉନାହାନ୍ତି, ଓଡ଼ିଶାର ସ୍ୱର ହେଉନାହାନ୍ତି, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସ୍ୱର ହେଇଛନ୍ତି। ଭାରତୀୟ ଜନତା ପାର୍ଟି ଯେତେ ସବୁ ଭୁଲ କରିବ, ସେ ତଥ୍ୟକୁ ଲୁଚଉଛନ୍ତି ନା ଲୋକଲୋଚନକୁ ଆଣୁଛନ୍ତି। କାରଣ ବିଜୁ ଜନତା ଦଳ ସମୟରେ ସେମାନେ ଲୋକଲୋଚନକୁ ଆଣୁଥିଲେ, ଲୋକମାନଙ୍କୁ ଜଣାଉଥିଲେ କି ବିଜୁ ଜନତା ଦଳ ସରକାର ସମୟରେ କ'ଣ କ'ଣ ଭୁଲ ହେଉଛି। ଏବେ ଅନେକ ଭୁଲ ହେଇଛି। ଯଦି ବର୍ଷକ ଭିତରେ ରେକର୍ଡ଼ ଦେଖିବେ, ଅନେକ ଭୁଲ, ଅନେକ ଅତ୍ୟାଚାର, ଅନେକ ମହିଳା ନିର୍ଯାତନା। କିନ୍ତୁ ଓଡ଼ିଶା ମିଡ଼ିଆରେ କ'ଣ ଦେଖାଯାଉଛି? ଓଡ଼ିଆ ମିଡ଼ିଆ ତ କିଛି ଦେଖୁନି। ଭି କାର୍ତ୍ତିକେୟନ ପାଣ୍ଡିଆନ ପଳେଇ ଆସିଲେ, ହାତ ଧରିକି ଚାଲିଲେ, ହାତ ଧରି ଚାଲୁଥା ନବୀନ ପଟ୍ଟନାୟକଙ୍କର, ସେ ତ ତାଙ୍କ ଷ୍ଟୋରି କରୁଛନ୍ତି। ଏଇଥିରୁ ଆପଣ ବୁଝନ୍ତୁ ଆମେ କେତେ ନିମ୍ନ ମାନସିକ ହେଇଗଲୁଣି। ଆମେ ଓଡ଼ିଶାର ବିକାଶର ଚିନ୍ତାଧାରା ଯେତେବେଳେ ଆମେ କରୁଛୁ, ବିକାଶର ଚିନ୍ତାଧାରା କ'ଣ ଭି କାର୍ତ୍ତିକେୟନ ପାଣ୍ଡିଆନ ନା ସୁଜାତା ରାଉତ? ହଁ, ଯଦି ଆପଣ କହିବେ, ପଲିଟିକାଲି କହିବେ, ବିଜୁ ଜନତା ଦଳରେ କ'ଣ ଭବିଷ୍ୟତ ହେବ, କିଏ ନେତୃତ୍ୱ ନେବ, ସେଇଟା ବିଜୁ ଜନତା ଦଳ ଚିନ୍ତା କରିବ।
ଏଠି ଅପୋଜିସନ୍, ଏଠି ଭାରତୀୟ ଜନତା ପାର୍ଟି କାହିଁକି ମୁଣ୍ଡ ଖରାପ କରୁଛି? କାହିଁକି ବିଜୁ ମିଡ଼ିଆ ଟିମ୍ ମାନେ ଗୋଟେ ଜିନିଷ ତାଙ୍କୁ ଦିନକୁ ଦିନ ତାଙ୍କର ଗୋଟେ ନ୍ୟୁଜ୍ ଫ୍ଲେଭର ଦେଉଛନ୍ତି, ନ୍ୟୁଜ୍ ଫେଭର ଦେଉଛନ୍ତି? କାହିଁ ନ୍ୟୁଜ୍ ମାନଙ୍କୁ ପଚାରିବି, ଆପଣ ଚାହୁଁଛନ୍ତି କି ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳ ନେତୃତ୍ୱ ନିଅନ୍ତୁ, ସୁଜାତା ରାଉତ ନେତୃତ୍ୱ? ଯଦି ହଁ ଚାହୁଁଛନ୍ତି କୁହନ୍ତୁ, ଆମେ ବି ଚାହୁଁଛୁ। ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଓଡ଼ିଶା ଲୋକମାନେ ଚାହୁଁଛନ୍ତି। ଯେମିତି ସେ ନିର୍ବାଚନ ପୂର୍ବରୁ, ନିର୍ବାଚନ ସରିଲା ପରେ କ୍ଷମା ମାଗିକି ପଳେଇଲେ, ମୁଁ ୱିଡ୍ର କରିଦେଲି, ସେଟା ମଧ୍ୟ ଗୋଟେ ଭି କେ ପାଣ୍ଡିଆନଙ୍କ ଚରିତ୍ରଟା ମଧ୍ୟ ଗୋଟେ ଜାଗାରେ ଗୋଟେ କହନ୍ତିନି, very interesting character, very very interest ନା, ଭେରି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ଆରେ ଆପଣ ଯଦି ଲୋକଙ୍କ ଲୋଚନରେ ଲୋକ ଜାଣୁଛନ୍ତି, ଆପଣ ଆସିଲା ପରେ ଗୋଟେ ନ୍ୟୁଜ୍ ହେଉଛି, ଆପଣ ଗୋଟେ କ୍ଲିୟର ପିକ୍ଚର ଦିଅନ୍ତୁ, କ୍ଲିୟର ଭର୍ସନ୍ ଦିଅନ୍ତୁ। କାହିଁକି ନା ଯେତେବେଳେ ବିଜୁ ଜନତା ଦଳ ହାରିଲା, ସେତେବେଳେ ଅନେକ ଲୋକମାନେ କହିଲେ, କାରଣ ଜିତିବାର ଶ୍ରେୟ ଅନେକକୁ ଯିବ, ହାରିବାର ଶ୍ରେୟ ଜଣକୁ ଯିବ। ଏଇଟା ହେଲା, this is the truth. ତେଣୁକରି ଜିତିବାର ଶ୍ରେୟ ଅନେକକୁ ଯାଏ, ହାରିବାର ଶ୍ରେୟ ଏକକୁ ଯାଏ। ସେମିତି ହାରିବାର ଶ୍ରେୟ ଗଲା ଭି କାର୍ତ୍ତିକେୟନ ପାଣ୍ଡିଆନ। 2024 ନିର୍ବାଚନ ଯେତେବେଳେ ହାରିବାର ଶ୍ରେୟ ଗଲା, ସେତେବେଳେ ଗୋଟେ ଆଞ୍ଚଳିକ ଦଳରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବେ ଯେତେବେଳେ ଆକ୍ଟିଭ ହେଉଛନ୍ତି, ତ ସେତେବେଳେ ଲୋକମାନେ ଭାବୁଛନ୍ତି ଆକ୍ଟିଭନେସଟା କେଉଁ ଆଡ଼କୁ ଯିବ। ସିଏ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ଅଛନ୍ତି, ବିଜୁ ଜନତା ଦଳ ମେମ୍ବର ଅଛନ୍ତି, I am not out, I am not down, I am not out. ସେ ଯେଉଁ ଡାଇଲଗ୍ଟା କହିଲେ, ହଁ, ସେ I am no, ସେ ଯେଉଁ ଡାଇଲଗ୍ଟା କହିଲେ, ସେ ଡାଇଲଗ୍କୁ ନେଇକି ଲୋକମାନଙ୍କ ଭିତରେ ଯେଉଁ ଗୋଟେ ଏତେ ବଡ଼ ଗୋଟେ ନାରେଟିଭ୍ ସେଟ୍ କରିଦେଉଛନ୍ତି, ହଁ, ତାଙ୍କର ଗୋଟେ ପର୍ସନାଲିଟିକୁ ଖରାପ ଦେଖେଇ ଦେଉଛନ୍ତି। ହଁ, ତ ଏଇ ଯେଉଁ ଜିନିଷଟା ହେଉଛି, ଏଇଟା କ'ଣ କରୁଛି? ମାନେ ଆପଣ କାହିଁକି ଗୋଟେ ଲୋକର କାମକୁ ତ ଏବେ ତ ଆପଣ ଦେଖୁଛନ୍ତି, ତାଙ୍କ କାମକୁ ନେଇକି ଭାରତୀୟ ଜନତା ପାର୍ଟି ସବୁ ପ୍ରକାର କରୁଛି। ଏ 5Tକୁ ଆପଣ ଇନିସିଏଟ୍ ବିଜୁ ଜନତା ଦଳ କରିଥିଲେ, ବର୍ତ୍ତମାନ 5T ଚାଲିଛି ଭାରତୀୟ ଜନତା ପାର୍ଟି ସରକାର ସମୟରେ। ଆପଣ ଦେଖନ୍ତୁ, ସବୁ କିଛି କାମ ଯଦି ଆମେ ଭାରତୀୟ ଜନତା ପାର୍ଟି ସରକାର ଦେଖୁ, ସବୁ ବିଜୁ ଜନତା ଦଳର ଗଭର୍ଣ୍ଣାନ୍ସ ମଡେଲକୁ ସେ ଆକ୍ସେପ୍ଟ କରୁଛନ୍ତି, and that is initiative by the V K Pandian. ଆଉ ଯେତେବେଳେ ଆପଣ କହୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଯେତେବେଳେ ସବୁ କାମକୁ ଆମେ ପ୍ରଶଂସା ଦେଉଛୁ, ଆପଣ ଯେତେ କାମ ଓଡ଼ିଶାରେ ଦେଖୁଛନ୍ତି, ଯଦି କାମକୁ ଆମେ ପ୍ରଶଂସା, ବଟ୍ ଗୋଟେ ପର୍ସନକୁ ଆପଣ ପ୍ରେଜ୍ କରିପାରୁନାହାନ୍ତି, ପ୍ରଶଂସା କରିପାରୁନାହାନ୍ତି, what is the mentality? And this is very interesting that କି ଆପଣ ଗୋଟେ ଲୋକର କାମକୁ ଭଲ ପାଇବେ, ବଟ୍ ଲୋକକୁ ଭଲ ପାଉନାହାନ୍ତି। ଏଇଟା କ'ଣ? ଏଇଟା କ'ଣ ଦେଖାଉଛି? ଆରେ ମୁଁ ତ ଆପଣଙ୍କୁ କହୁଛି, ଭାରତୀୟ ଜନତା ପାର୍ଟି ସରକାର ଅଛି, ଯଦି ସତ୍ସାହସ ଅଛି, ଦାବି କରୁଛି, ଆପଣ ଭାରତୀୟ ଜନତା ପାର୍ଟି ଭି କାର୍ତ୍ତିକେୟନ ପାଣ୍ଡିଆନ କରିଥିବା ସବୁ ଦୁର୍ନୀତିର ତଦନ୍ତ କରନ୍ତୁ। This is our demand. ଦାବି କରୁଛୁ, କିନ୍ତୁ ଭାରତୀୟ ଜନତା ପାର୍ଟି କାହିଁ ଦାବି ପୂରଣ କରୁନି ତ? କାହିଁକି ସେ ଆକ୍ସନ୍ ନେଇପାରୁନି? ହାତରେ କ'ଣ ଦୁଇଟା ବନ୍ଧା ହେଇଛି ନା ଆମେ ବାନ୍ଧି ଦେଇଛୁ? ତେଣୁକରି ଗୋଟେ ସ୍ୱଚ୍ଛ ଶାସନ ଯେତେବେଳେ ଆମେ ଦେଖୁଛୁ, ସେତେବେଳେ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ, ଭି କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ବହୁତ କିଛି କରିବା ପାଇଁ ଆଶା ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଭାବରେ ଓଡ଼ିଶା ଲୋକଙ୍କ ଆଗରେ ମିଛ କହିଲା, ନିର୍ବାଚନ ପୂର୍ବରୁ ଯେଉଁ ନିର୍ବାଚନ ଧବ୍ବା ଯେଉଁ ଦେଲା, ନିର୍ବାଚନ ପ୍ରତିଶ୍ରୁତି ଦେଇକି ନିର୍ବାଚନ କିଛି ରଖିଲାନି, ନିର୍ବାଚନ ଜିତିଲା ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଗୋଟେ ଶୂନ୍ୟ ଦେଲା, ବିଗ୍ ଶୂନ୍ୟ, ବିଗ୍ ଜିରୋ, ହଁ, ପ୍ରହସନ କରିଦେଲା। ଯେଉଁ ଭାବରେ ଓଡ଼ିଶା ଯେଉଁ ଶାନ୍ତିପ୍ରିୟ ରାଜ୍ୟ ଥିଲା, ଅଶାନ୍ତିପ୍ରିୟ ରାଜ୍ୟ କରିଦେଲା। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସବୁଠୁ ବିଫଳ। ସେ ଜାଗାରେ ଆମେ ଓଡ଼ିଶାକୁ ଆଉଥରେ କେମିତି ଆଗକୁ ନେବା, ଓଡ଼ିଶାର ଇଣ୍ଟରେଷ୍ଟରେ କାମ କରିବା, ଓଡ଼ିଆ ହେଇକି ଓଡ଼ିଆର ସ୍ୱାର୍ଥ ରକ୍ଷା କରିବା, ଓଡ଼ିଆ ପାଇଁ, ଓଡ଼ିଶା ପାଇଁ ଆମେ ଆମର କଥା କହିବା, ସ୍ୱର ଉଠେଇବା, ନା କି ଆମେ ଗୋଟେ ଦଳକୁ ଆଖି ବୁଜିକି ସପୋର୍ଟ କରିବା। ଭାରତୀୟ ଜନତା ପାର୍ଟି ଯାହା କରୁଛି ସବୁ ଠିକ୍ କରୁଛି ନା, ଭାରତୀୟ ଜନତା ପାର୍ଟି ସବୁ ଭୁଲ କରୁଛି। ପ୍ରତ୍ୟେକ ଏମ୍ଏଲ୍ଏଙ୍କର କଥା ଦେଖିବେ, କାହା ସହିତ କାହାର ତାଳମେଳ ନାହିଁ। ଆରେ ଆପଣ ଯଦି ଭାରତୀୟ ଜନତା ପାର୍ଟିର ଗଇ ଖୋଲିବେ ନା, ଭରି ଭରିକି ବାହାରିବ। ଦୁଇଟା, ଗୋଟେ ହେଲା ଡେପୁଟି ସିଏମ୍ ଏପଟେ ଗୋଟେ କଥା କହିଲା ବେଳକୁ ତାଙ୍କର ସିଏମ୍ ଯାଇକି ଆଉ ଗୋଟେ କଥା କହୁଛନ୍ତି, ସେଇ ଜାଗାରେ ଧର୍ମେନ୍ଦ୍ର ପ୍ରଧାନ ଆସିକି ଆଉ ଗୋଟେ ଜାଗାରେ ପଶିକି ସିଏ ଆଉ ଗୋଟେ କଥା କହୁଛନ୍ତି। ଏଇଥିରୁ ଜଣାପଡ଼ୁନି ଭାରତୀୟ ଜନତା ପାର୍ଟି କେତେ ଫାଳ ଫାଳ ହେଇଯାଇଛି? ସେପଟେ ଅପରାଜିତା ଷଡ଼ଙ୍ଗୀ ଅଛି, ଆଉ ଗୋଟେ ଜାଗାରେ ରାଲି କରୁଥିବେ। ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ସବୁ ମାମର୍ତ୍ତକାରୀ ଚାଲିଛି, ସବୁ ମାମର୍ତ୍ତକାରୀ। ଅପରାଜିତାର ମାମର୍ତ୍ତକାରୀ ଗୋଟେ ଜାଗାରେ, ମୋହନ ମାଝୀ ଆମର ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ ସମସ୍ତେ ସମ୍ମାନ ଦେଉ, ସିଏ ଗୋଟେ ଜାଗାରେ ଯଦି କରୁଥିବେ, ଏପଟେ ପ୍ରଭାତୀ ପରିଡ଼ା ଆଉ ଗୋଟେ ଜାଗାରେ ମାମତକାରୀ। ସମସ୍ତେ ଏଠି ଭାରତୀୟ ଜନତା ପାର୍ଟିରେ ମୁରବୀ। ତ ଯେତେବେଳେ ହଜାରରୁ ଏକରୁ ଅଧିକ ମୁରବୀ ଜନ୍ମ ହୋଇଯାଆନ୍ତି, ସେ ଗାଁ ସେ ଘରର ଅବସ୍ଥା ଯାହା ହେବ, ଓଡ଼ିଶାର ଅବସ୍ଥା ବର୍ତ୍ତମାନ ସେଇଆ। ଏକରୁ ଅନେକ ମୁରବୀ ହେଲା ଭାରତୀୟ ଜନତା ପାର୍ଟି ସରକାରରେ। ବର୍ଷରେ ଯେଉଁ କହନ୍ତି, ବର୍ଷକ ଭିତରେ ଓଡ଼ିଶାର ଯେଉଁ ନାମ ଯେଉଁ ଆମେ ରଖିଥିଲୁ, ଅର୍ଜନ କରିଥିଲୁ, ଯେଉଁ ଗର୍ବ ଗୌରବ ଓଡ଼ିଶା ଅର୍ଜନ କରିଥିଲା, ବର୍ତ୍ତମାନ ଗର୍ବ ଗୌରବ ସବୁ ତଳକୁ ପଳେଇଲାଣି। ଶିକ୍ଷାର ବ୍ୟବସ୍ଥା ମାନଦଣ୍ଡ କମିଗଲାଣି, ଶିକ୍ଷକମାନେ ରାଜରାସ୍ତାରେ ଆସିଲେଣି, ସବୁ ରାଜରାସ୍ତାରେ ଆସି ନିଜର ଯେଉଁ କହନ୍ତି ମାସକୁ ବର୍ତ୍ତମାନ ଦରମା ପାଇବେ କି ନାହିଁ, ମୁଁ ଆପଣଙ୍କୁ ଲେଖିକି ଦେଇଦେଉଛି, 5 ବର୍ଷ ସରକାର ଭିତରେ ସେଇଟା ମଧ୍ୟ ମୁଁ ଗୋଟେ ବଡ଼ ପ୍ରଶ୍ନବାଚୀ। ଯେଉଁ ଆମ ବିଜୁ ଜନତା ଦଳ ସରକାର ପ୍ରତ୍ୟେକ ଲୋକର ଦରମା, ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସରକାରୀ ଚାକିରିମାନଙ୍କୁ ଦରମା ଦେଉଥିଲା, ତାହା ମଧ୍ୟ ଦେଇପାରିବ ନାହିଁ। ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଅବସ୍ଥା ବହୁତ ଖରାପ, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ସେଇଟା ଗ୍ରହଣ କରୁନାହିଁ। ଆଉ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର। ଆଜି ଆସିଛନ୍ତି ଆମର ଇଏ ଆସିଛନ୍ତି, ତାଙ୍କ ନାଁ କ'ଣ, ବାଚସ୍ପତି, ସ୍ପିକର ଓମ୍ ବିର୍ଲା ଆସିଛନ୍ତି, କ'ଣ ଓଡ଼ିଶା ପାଇଁ ନୂଆ ଆଣିଛନ୍ତି? ଓଡ଼ିଶା ପାଇଁ କ'ଣ ଗୋଟେ ଗିଫ୍ଟ ନେଇକି ଆସିଛନ୍ତି ଆମ ଓଡ଼ିଶା ରାଜ୍ୟ, ସ୍ୱତନ୍ତ୍ର ରାଜ୍ୟ ପାଇଁ? ଆପଣ ଚିନ୍ତା କରନ୍ତୁ। ଆମେ ତ କହୁଛୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଅଛି, ବହୁତ ପାୱାରଫୁଲ୍। ଯଦି କହୁଛନ୍ତି କି ମୋଦି ବହୁତ ପାୱାରଫୁଲ୍।